ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଗୋଟିଏ ଚୋରି ଗାଡ଼ି ଧରିବାକୁ ଯାଇ 6ଟି ଗାଡ଼ି ଉଦ୍ଧାର କଲା ପୋଲିସ। ପୁରୀ ଟାଉନ ଥାନା ପୋଲିସ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ବୃନ୍ଦାବନ ଦାସ ଏବଂ ମନୋରଞ୍ଜନ ପଣ୍ଡାଙ୍କୁ ଗିରଫ କରି ପଚରାଉଚରା କରିଛି। ତେବେ ନିଶା ପାଇଁ ମୋଟରସାଇକେଲ ଚୋରି କରୁଥିବା ନେଇ ଦୁଇ ଜଣଙ୍କଠାରୁ ଜାଣିବାକୁ ପାଇଛି ପୋଲିସ। ଏଥିସହିତ ତାଙ୍କ ନିକଟରୁ 6ଟି ବାଇକ୍ ଉଦ୍ଧାର ହୋଇଛି।
ସମ୍ବନ୍ଧରେ ଆମର ଟାଉନ ଥାନାରେ ଗତ 23 ତାରିଖ ଦିନ ଗୋଟେ ମୋଟରସାଇକେଲ ଚୋରି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଆଇଆଇସି ଟାଉନ ଗୋକୁଳ ରଞ୍ଜନଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗଠନ କରିକି ଆମେ ବିଭିନ୍ନ ଏରିଆର ସିସିଟିଭି ଚେକ୍ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ ଦୁଇ ଜଣ ହାର୍ଡେନ୍ କ୍ରିମିନାଲ ପୁରୀ ଅଞ୍ଚଳର, ଜଣଙ୍କ ନାଁ ରାଜା ଆଲିଆସ୍ ବୃନ୍ଦାବନ ଦାସ, ଘର କୁମ୍ଭାରପଡ଼ା ଅଞ୍ଚଳର, ଆଉ ଜଣେ ହେଉଛି ମନୋରଞ୍ଜନ ପଣ୍ଡା, ଯାହାର ଘର ଟାଉନ ଥାନା ଅଞ୍ଚଳରେ। ସେ ଦୁଇ ଜଣ ସେମାନେ ଏଇ ମୋଟରସାଇକେଲଟାକୁ ଚୋରି କରିକି ନେଇଯାଇଥିବାର ଆମେ ସିସିଟିଭିରେ ଦେଖିଲୁ ଏବଂ ତାକୁ ଚେଜ୍ କଲା ପରେ ଆମେ ତାକୁ ଧରିଲା ପରେ ଇଣ୍ଟରୋଗେସନରେ ସେମାନେ ମଧ୍ୟ କନଫେସ୍ କଲେ ଯେ ସେମାନେ ପୁରୀ ସହରରେ ଏବଂ ପୁରୀ ବାହାରେ ମଧ୍ୟ ବିଭିନ୍ନ ସମୟରେ ମୋଟରସାଇକେଲ ଚୋରି କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନବମ ପଞ୍ଚାୟତ ସମିତି ବୈଠକରେ ଅସନ୍ତୋଷ। ବ୍ଲକ ଅଧ୍ୟକ୍ଷା, କିଛି ପଞ୍ଚାୟତ ପ୍ରତିନିଧି ଏବଂ ଭାରପ୍ରାପ୍ତ ବିଡିଓଙ୍କର ଭିତରେ ଅସନ୍ତୋଷର ମାହୋଲ। ତେବେ ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ଗତ 26 ତାରିଖରେ ହେବାକୁ ଥିବାବେଳେ 21 ତାରିଖ ଦିନ ମାହାଙ୍ଗା ବିଡିଓ ବିଧାନସଭା ଅଧିବେଶନ ପାଇଁ ସମିତି ବୈଠକକୁ ବାତିଲ କରିଦେଇଥିଲେ।
ଫିକ୍ସ କରାଗଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡିଓ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଆର ଅର୍ଥ କଣ? ବିଡିଓ ଏହା କଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା ରାସନ ବି ଲୋକମାନଙ୍କର ହେଉନାହିଁ।
ତେବେ ମାହାଙ୍ଗା ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତରୁ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଲୋକ ପ୍ରତିନିଧି ଉପସ୍ଥିତ ଥିବାବେଳେ ମାହାଙ୍ଗା ଭାରପ୍ରାପ୍ତ ବିଡିଓ ସୁଭାଶିଷ ପାଲଟା ଅନୁପସ୍ଥିତ ଥିଲେ। ତେଣୁ ଭାରପ୍ରାପ୍ତ ବିଡିଓ ଆସିବା ପରେ ତାଙ୍କୁ ଘେରିବା ସହିତ ବୈଠକ କାହିଁକି ବାତିଲ କରାଗଲା ଏବଂ କେଉଁ ଆଧାରରେ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଥିଲେ। ତେବେ ବେଆଇନ ଭାବରେ କୌଣସି ବୈଠକ ବନ୍ଦ କରାଯାଇ ନାହିଁ ବୋଲି ଭାରପ୍ରାପ୍ତ ବିଡିଓ କହିଛନ୍ତି।
ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା ଏବଂ ସେଇ ସମୟ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି, ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି, ତେଣୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି, ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାରାଥନ ତଦନ୍ତ, 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ତିନିଦିନିଆ ରିମାଣ୍ଡରେ ଥିବା 4 ଦଲାଲ ଲୋକନାଥ ସାହୁ, ତଫି ମହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ମାରାଥନ ଜେରା କରୁଛି ସିବିଆଇ। 4 ଦଲାଲଙ୍କ ସମେତ ପିପିଲି ଅଞ୍ଚଳର 2 ପରୀକ୍ଷାର୍ଥୀଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା କରିଛି ଉଚ୍ଚ ତଦନ୍ତକାରୀ ସଂସ୍ଥା। ଏପଟେ ଦିଲ୍ଲୀରୁ ଆସିଥିବା ସିବିଆଇର ଟେକ୍ନିକାଲ ଟିମ୍ ଜବତ ହୋଇଥିବା ଡିଜିଟାଲ ଏଭିଡେନ୍ସ ବା ଡିଭାଇସ୍ ଗୁଡ଼ିକୁ ଯାଞ୍ଚ କରୁଛି। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅପରାହ୍ନରେ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ସେପଟେ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଓ ଜନଜାତି, କ୍ରୀଡ଼ା ଏବଂ ଯୁବସେବା, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା ଭଳି ବିଭାଗର ପ୍ରଶ୍ନ କାଳ ରହିଛି। ବିଧାୟକମାନେ ଭିନ୍ନ ତାଲିକାଭୁକ୍ତ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ଉଠାଇ ପାରନ୍ତି। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ଦ୍ୱିତୀୟ ଦିନରେ ଗୃହ ସରଗରମ ହୋଇପାରେ। ଲେଖା ହେଲା ନୂଆ ଇତିହାସ। ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ମୁହୂର୍ତ୍ତ ଥିଲା। ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାୟିକା ଥିବାବେଳର ଅନୁଭୂତିକୁ ମନେ ପକାଇଲେ, ସମସ୍ତଙ୍କ ଗହଣରେ ଉପସ୍ଥିତ ହେବାର ଆନନ୍ଦକୁ ମଧ୍ୟ ବଖାଣିଲେ। ଗୃହକୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି, ମୋତେ ଘରକୁ ଆସିବା ଭଳି ଲାଗୁଛି, ହୋମ୍ କମିଂ। ଏ ଗୃହରୁ ମୋ କ୍ୟାରିୟର ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଁ ଏକାଠି ବିଧାନସଭାକୁ ଆସିଥିଲୁ। ପୂର୍ବରୁ ଅନେକ ରାଜ୍ୟର ବିଧାନସଭାକୁ ସମ୍ବୋଧିତ କରିଛି, କିନ୍ତୁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବା ନିଶ୍ଚିତ ନିଆରା ବୋଲି ଗତକାଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରାତ୍ର ଭୋଜନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ଦ୍ୱାରା ସ୍ୱତନ୍ତ୍ର ରାତ୍ର ଭୋଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ରାଜ୍ୟର ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ସହିତ ରାତ୍ର ଭୋଜନ କରିଥିଲେ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଥିଲେ। ଆଜିଠୁ ଧାନ କିଣା। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଟୋକନକୁ ନେଇ ଥିବା ଦ୍ୱନ୍ଦ୍ୱ କିଛିଟା ଦୂର ହୋଇଛି। ସମ୍ବଲପୁର ଜିଲ୍ଲାର 49,333 ଜଣ ଚାଷୀଙ୍କର ଟୋକନ ଆସିଛି। ତେଣୁ ଆଜିଠୁ ଧାନ କିଣା ହେବ। ଧାନ କିଣାକୁ ନେଇ ଚାଷୀ ଏବଂ ମିଲରଙ୍କର ଯେଉଁ ସମସ୍ୟା ରହିଛି, ସେ ସବୁ ଉପରେ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏପଟେ ବରଗଡ଼ ଜିଲ୍ଲାରେ ବି ଆଜିଠୁ ଧାନ ମଣ୍ଡି ଖୋଲିବ। ହେଲେ ସମସ୍ତ ଚାଷୀଙ୍କୁ ଟୋକନ ମିଳିନାହିଁ। କିଛି କାଁ ଭାଁ ଚାଷୀଙ୍କ ପାଖକୁ କାଲି ରାତିରେ ଟୋକନ ଆସିଛି। ଏନେଇ ଚାଷୀଙ୍କର ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଆନ୍ଦୋଳନ ପାଇଁ ମଧ୍ୟ ଚାଷୀ ଚେତାବନୀ ଦେଇଛନ୍ତି। କଳା ବ୍ୟାଚ୍ ପିନ୍ଧି ଶିକ୍ଷାଦାନ ସହିତ 13 ଦଫା ଦାବିରେ ସଂଘର ଆହ୍ୱାନ କ୍ରମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଦ୍ରାଜର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆପଣ ଦେଖୁଥିବେ ଯେ ଆମେ କଲା ବ୍ୟାଚ୍ ପିନ୍ଧିଛୁ, ଏଇଟା ପ୍ରୋଟେଷ୍ଟ କରୁଛୁ, ଏଇଟା ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ। ଆମେ ମାନେ ଓଏଭିରେ ଆସିଛୁ। ମୁଁ ପର୍ସନାଲ ଯଦି କହିବି, ମୁଁ ହାଇସ୍କୁଲ ଛାଡ଼ିକି ଆଦର୍ଶ ବିଦ୍ୟାଳୟକୁ ଜଏନ୍ କରିଛି। ମୁଁ ଭାବୁଥିଲି ଯେ ଆଦର୍ଶ ବିଦ୍ୟାଳୟ ବି ଗୋଟେ ସମ୍ପୂର୍ଣ୍ଣ ଭାବରେ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲିକି, କିନ୍ତୁ ଏଠି ଆସିଲା ପରେ ମୁଁ ଜାଣିପାରୁଛି ଯେ ଏମିତି ବହୁତ ଗୁଡ଼େ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି ଯେଉଁଠାରେ କି ଆମେ ମାନେ ବଞ୍ଚିତ ରହୁଛୁ। ଆମ ପାଖରେ HRMS ID ନାହିଁ। ଆପଣ ଯଦି ଜାଣୁଥିବେ, HRMS ID ହିଁ ଗୋଟେ ମାନେ ମଣିଷକୁ ତାର ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ଦେଇଥାଏ, ଯୋଉଟାକି ଆମେ ମାନେ ଏବେ ଯାଇ ବି ସେଟା ପାଇନୁ। ଆଉ ଆମ ସେକେଣ୍ଡ ଦାବି ହେଉଛି ରିହାବିଲିଟେସନ ସ୍କିମ୍। ଆମ ସ୍କୁଲରୁ ସାର୍ ଯଦି କହିବୁ, ଆମେ ଗୋଟେ ଆମ ମାନେ ଇମ୍ପୋର୍ଟାଣ୍ଟ ଟିଚର TGT maths Shri Lakshmi Narayan Kisan, ତାଙ୍କୁ ଆମେ ହରେଇ ସାରିଛୁ। ତାଙ୍କୁ ହରେଇ ସାରିଲା ପରେ ମଧ୍ୟ ଆମକୁ ସେ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମାନେ ବେନିଫିଟ ପାଇନାହାନ୍ତି।
ଛାତ୍ରଛାତ୍ରୀଙ୍କୁ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ ଅଂଶଗ୍ରହଣ ଅନୁମତି, ଜେଇ ନିଟ୍ ପରୀକ୍ଷାରେ ମଧ୍ୟ 15 ପ୍ରତିଶତର ସ୍ଥାନ ସଂରକ୍ଷଣ ଏବଂ ଓଏଭି କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ୟୁନିଫର୍ମ କ୍ୟାଡର ମାନ୍ୟତା ଆଦି ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ 8 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମାନେ।
ଗଭର୍ଣ୍ଣମେଣ୍ଟ ଷ୍ଟେଟସ୍ ସହିତ ଆମମାନଙ୍କର ଆପଏଣ୍ଟମେଣ୍ଟ ବି ପ୍ରତିବର୍ଷ ଯେତିକି ହେବା ଦରକାର ସେତିକି କରାଯାଉ। ଆଉ ଆମକୁ ଯେମିତି ଏକ ସରକାରୀ ବିଦ୍ୟାଳୟରେ ସବୁ ଟିଚରମାନଙ୍କୁ ସୁବିଧା ମିଳୁଛି, ଏମ୍ପ୍ଲୟି ହିସାବରେ ଆମେ ଯେତେ ଡେଡିକେସନରେ ଆମ କାମ କରୁଛୁ, ତା ବଦଳରେ ଆମକୁ ମଧ୍ୟ ସେତିକି ଷ୍ଟେଟସ୍ ଦିଆଯାଉ।
ନୂଆପଡ଼ାରେ ରାସ୍ତାରେ ବୁଲୁଛି ଭାଲୁ। ଦୋକାନରେ ପଶୁଛି, ପୁଣି ରାସ୍ତାରେ ଏପଟ ସେପଟ ବି ହେଉଛି। ନୂଆପଡ଼ା ଷ୍ଟାଡିୟମ ନିକଟ 353 ନମ୍ବର ରାଜପଥରେ ଦୁଇଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳୁଛି। ସହର ଭିତରେ ରହି ରାସ୍ତାରେ ଯାତାୟାତ କରୁଛନ୍ତି। ଦୁଇଟି ଭାଲୁ ଏକ ଦୋକାନ ଭିତରେ ପଶିଯାଇଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଭାଲୁକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏଯାଏଁ କାବୁ କରିବାରେ ସଫଳତା ମିଳିପାରିନାହିଁ। ସେପଟେ ପଞ୍ଚଲିଙ୍ଗେଶ୍ୱର ଯାଉଥିବା ବେଳେ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ଯାଉଛନ୍ତି। ରାସ୍ତାରେ ବୁଲୁଛି ହାତୀ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ମୁଖ୍ୟ ରାସ୍ତାରେ ଜଙ୍ଗଲୀ ହାତୀ ଚଳପ୍ରଚଳ କରୁଛନ୍ତି। ଧାନ ଖାଇବା ପାଇଁ କୁଲଢିଆ ଅଭୟାରଣ୍ୟରୁ ତିନୋଟି ଦନ୍ତା ଗାଁ ଭିତରକୁ ପଶି ଆସୁଛନ୍ତି। ଫସଲ ନଷ୍ଟ କରିବା ସହିତ ରାସ୍ତାରେ କରୁଛନ୍ତି ଉପଦ୍ରବ। ସମୟ ସରିଛି, ଖବର ଚଟାପଟ୍କୁ ଏଠି ରଖୁଛୁ। ନମସ୍କାର।